ସାହାରପଡା ରେଞ୍ଜରେ ୨୫ ଟିକିଆ ଝାରଖଣ୍ଡ ହାତୀପଲଙ୍କ ଆତଙ୍କ, ଗ୍ରାମବାସୀ ଆତଙ୍କିତ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ସାହାରପଡ଼ା ବନ ବିଭାଗ ସେକ୍ସନକୁ ୨୫ ଟିକିଆ ଝାଡ଼ଖଣ୍ଡ ହାତୀପଲ ଧସେଇ ପଶିଛନ୍ତି। ସୂଚନାରୁ ପ୍ରକାଶ ଯେ, ବିଳମ୍ବିତ ରାତିରେ ହାତୀପଲ ମୟୂରଭଞ୍ଜ ଜିଲ୍ଲାରୁ ସାହାରପଡ଼ା ରେଞ୍ଜକୁ ଆସି ରଙ୍ଗାପାଟ ନିକଟରେ କୁଚେଇ ନଦୀ ପାର ହୋଇ ସାହାରପଡ଼ା ବନ ବିଭାଗ ଅନ୍ତର୍ଗତ ବିଭିନ୍ନ ଗ୍ରାମକୁ ପଶି ଆସିଛନ୍ତି। ଲୋକମାନଙ୍କ ଧାନ ବିଲରେ ପଶି ମାଡ଼ି ଦଳି ନଷ୍ଟ କରିବା ସହିତ ଅମଳ କରି ଘରକୁ ଆଣିଥିବା ଧାନ ବିଡ଼ା ମଧ୍ୟ ଖାଇ ଦେଇଛନ୍ତି। ଗହିରା, କଟୁପଡ଼ା, ବଡ଼କୋଶି ଅଞ୍ଚଳରେ ମଧ୍ୟ ଏକର ଏକର ଜମିରେ ପାଚିଲା ଧାନକୁ ଖାଇ ମାଡ଼ି ଦଳି ପକାଇଛନ୍ତି। ହାତୀପଲଙ୍କ ମଧ୍ୟରେ ୧୪ଟି ମାଇ ହାତୀ, ୪ଟି ଦନ୍ତା ହାତୀ ଏବଂ ୭ଟି ଛୁଆ ହାତୀ ରହିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବେ ହାତୀପଲ ଗହିରା ବୁଧୁସାହି ନିକଟ ଜଙ୍ଗଲରେ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖୁବ୍ ଶୀଘ୍ର ହାତୀପଲଙ୍କୁ ବନ ବିଭାଗ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।